ନୂଆପଡ଼ା ଉପନିର୍ବାଚନ ପାଇଁ ସମର ସଜ୍ଜା। ମିଶ୍ରଣ ପର୍ବ କରୁଛି କଂଗ୍ରେସ ଦଳ। ଜନସମ୍ପର୍କ ନାଁରେ ବିଜେଡିର ମହିଳା ସମାବେଶ। ଜନମତ ପାଇଁ ଲୋକଙ୍କ ପାଖକୁ ଯାଉଛି ବିଜେପି। ଏପଟେ ଜିଲ୍ଲା ପ୍ରଶାସନ କରିଛି ଚୂଡ଼ାନ୍ତ ଭୋଟର ତାଲିକା। ନୂଆପଡ଼ା ଉପନିର୍ବାଚନ ପାଖେଇ ଆସୁଥିବା ବେଳେ ରାଜନୈତିକ ଦଳମାନେ ଗ୍ରାଉଣ୍ଡରେ ଆରମ୍ଭ କଲେଣି କସରତ। ମୈଦାନକୁ ଓହ୍ଲାଇ ଭୋଟରଙ୍କୁ ମନାଇବାକୁ ବିଭିନ୍ନ ରଣନୀତି ଆପଣାଇଛନ୍ତି ବିଭିନ୍ନ ରାଜନୈତିକ ଦଳ। ଆଜି ଗରିବ ସେନା ସଂଗଠନର ଆବାହକଙ୍କ ନେତୃତ୍ୱରେ ସମର୍ଥକମାନେ କଂଗ୍ରେସରେ ଯୋଗ ଦେଇଛନ୍ତି। ସେହିଭଳି ବିଜେଡି ମଧ୍ୟ ଜନସମ୍ପର୍କ ଅଭିଯାନ କରି କରିଛି ମହିଳା ସମାବେଶ। ବିଜେପି ମଧ୍ୟ ଗାଁକୁ ଗାଁ ଯାଇ ଲୋକଙ୍କ ସହିତ ମିଶିବା ସହ ଆମେ ସବୁବେଳେ ଲୋକଙ୍କ ସହିତ ଅଛୁ ବୋଲି କହିଛନ୍ତି ବିଜେପି ଜିଲ୍ଲା ସଭାପତି କମଲେଶ ଦୀକ୍ଷିତ।
ବର୍ତ୍ତମାନ ନୂଆପଡ଼ା ଜିଲ୍ଲାର ଯେଉଁ ଲଢ଼େଇ ଆମେ ଲଢ଼ୁଥିଲୁ, ସେ ଲଢ଼େଇକୁ କଂଗ୍ରେସ ପାର୍ଟି ମାଧ୍ୟମରେ କେମିତି ଲଢ଼ିବୁ ଏବଂ ଆଗକୁ ନେବୁ, ସେ ଚିନ୍ତା କରିକିରି ନୂଆପଡ଼ା ଜିଲ୍ଲାର ସାମାଜିକ ଆମର ସାମଗ୍ରିକ ବିକାଶ ପାଇଁ ଚିନ୍ତା କରିକିରି ଆଜି ଆମେ ବିଧିବଦ୍ଧ ଭାବରେ କଂଗ୍ରେସ ଦଳକୁ ଯୋଗଦାନ କରିଛୁ ଏବଂ ପ୍ରତିଶ୍ରୁତି ଦେଉଛୁ କଂଗ୍ରେସ ଦଳ ଆହୁରି ମଜବୁତ ହେବ, ସୁସଂଗଠିତ ହେବ ଏବଂ ଦଳ ଆହୁରି କ୍ରିୟାଶୀଳ ହେବ। ଯେତେ ଶୁଭେଚ୍ଛୁ, ସହଯୋଗୀ, ସମର୍ଥକ, ମୋର ଉପଦେଷ୍ଟା ସମସ୍ତେ ମୋ ସହିତ ଆସିକି ଯୋଗଦାନ କରିଛନ୍ତି।
ଏବଂ ଲୋକଙ୍କର ଆସ୍ଥା ବିଶ୍ୱାସ ବିଜୁ ଜନତା ଦଳ ପ୍ରତି ରହିଛି, ଶଙ୍ଖ ଚିହ୍ନ ପ୍ରତି ରହିଛି, ନବୀନ ପଟ୍ଟନାୟକଙ୍କ ପ୍ରତି ରହିଛି। ତେଣୁ ଆଗାମୀ ଦିନରେ ମହିଳାମାନେ ହିଁ ନିର୍ଣ୍ଣାୟକ ଭୋଟର ଏବଂ ପୁଣି ଥରେ ରାଜୁ ଭାଇ ଢୋଲକିଆଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ବିଜୁ ଜନତା ଦଳରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିଜୁ ଜନତା ଦଳକୁ ବିଜୟ କରିବେ।
ସେଦିନ ବି ବିଜେଡ଼ିର ଯେ ଛାତ୍ର କଂଗ୍ରେସର ସବୁଠୁ ବଳିଷ୍ଠ ମଜବୁତ ନେତା ଅଭିଷେକ ଜଗତ, ତାଙ୍କ ପାଖରେ ବହୁତ ୟୁଥ୍ ପାୱାର ଅଛନ୍ତି, ସେମାନେ ଜଏନ୍ କରିଥିଲେ 6 ତାରିଖ ଦିନ ମୁଁ ଯେଉଁଦିନ ଆସିଲି। ଏବଂ ଆଜି ମଧ୍ୟ 2000 ଉପରେ ଗରିବ ସେନାରେ ଜଏନ୍ କରିଛନ୍ତି। ଆଜି ନୂଆପଡ଼ା ଏନ୍ଏସିର ଭାଇସ୍ ଚେୟାରମ୍ୟାନ୍ ମହେଶ ନିଆଲ ମଧ୍ୟ ଜଏନ୍ କରିଛନ୍ତି। ଆହୁରି ଗୁଡ଼ାଏ ଜଏନ୍ କରିବେ, ପ୍ରତ୍ୟେକ ଦିନ କିଛି ନା କିଛି ଗ୍ରାମାଞ୍ଚଳରେ ଜଏନ୍ କରିବେ। ବଡ଼ ନେତାମାନେ ବି ବହୁତ ଆସିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ବିଜେପିର ଟିକେଟ୍ ବାଣ୍ଟିଯାଉ, ବିଜେଡ଼ିର ଟିକେଟ୍ ଡିକ୍ଲେୟାର ହେଇଯାଉ, ତାପରେ କ'ଣ ହେଉଛି ଦେଖିବା।
ଗତିବିଧିଟା ନିର୍ବାଚନ ହଉ କି ପାର୍ଟିର ଗତିବିଧି ହଉ, ଆମର ଚାଲି ଆସିଛି। ଯେଉଁ ପାର୍ଟିମାନେ ଏସବୁ ଜିନିଷ ନାଇଁ କରନ୍, ସେମାନେ ଏଭଳିଆ କାର୍ଯ୍ୟକ୍ରମ ସେମାନେ ତାଙ୍କର ନିର୍ବାଚନ ସମୟ ଆସିଲେ ଏକା କରିବେ। ଯେବେ ଆଉ ଏ ନିର୍ବାଚନ ସରିଯିବା 5 ବର୍ଷ ପରେ ତାର ଆରଥରେ ସେମାନେ ଦେଖାଦେବେ। ତେଣୁ ଭାରତୀୟ ଜନତା ପାର୍ଟି ତାର କାର୍ଯ୍ୟକ୍ରମ କରିଚାଲିଛେ। ବିଗତ ଦିନେ ମୁଖ୍ୟମନ୍ତ୍ରୀ ବି ଏଠି ଆସିଥିଲେ, ବଡ଼ ସଭା ହେଇଥିଲା। ତା ପୂର୍ବରୁ କେନ୍ଦ୍ରମନ୍ତ୍ରୀମାନେ, ଆମର ରାଜ୍ୟର ମନ୍ତ୍ରୀମାନେ ଆସିଥିଲେ। ଜାଗା ଜାଗାରେ ବିଭିନ୍ନ ଜାଗାରେ ଆମେ ଶୋଭାଯାତ୍ରା ସବୁ କରିଥିଲୁ। ଆଉ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ତାର କାର୍ଯ୍ୟକ୍ରମ କରିଚାଲିଛି।
ସେପଟେ ଉପନିର୍ବାଚନକୁ ନେଇ ତିନି ପ୍ରମୁଖ ଦଳ ପ୍ରସ୍ତୁତି ଜୋରଦାର କରିଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ନୂଆପଡ଼ା ଜିଲ୍ଲାପାଳ ସର୍ବଦଳୀୟ ବୈଠକ ଡାକି ଚୂଡ଼ାନ୍ତ ଭୋଟର ତାଲିକା ପ୍ରସ୍ତୁତ କରିଛନ୍ତି। ଏଥର 2,53,624 ଜଣ ଭୋଟର ବାଛିବେ ନେତା।
ଏବଂ ଏହି ଚୂଡ଼ାନ୍ତ ପ୍ରକାଶନରେ ଆମର ସମୁଦାୟ ଭୋଟର ସଂଖ୍ୟା ହେଉଛନ୍ତି 2,53,624, 2,53,624। ସେଥିମଧ୍ୟରୁ ପୁରୁଷ ହେଉଛନ୍ତି 1,24,108, ମହିଳା ହେଉଛନ୍ତି 1,29,495 ଏବଂ ଥାର୍ଡ଼ ଜେଣ୍ଡର ହେଉଛନ୍ତି 21 ଜଣ। ଚୂଡ଼ାନ୍ତ ଆଜି ହେଇଛି ଭୋଟର ତାଲିକା, ତାହା ଆମର ଯିଏ ଅଛନ୍ତି ERO କମ୍ ସବ୍ କଲେକ୍ଟର ତା ଶୁଣାଣି କରିଛନ୍ତି ଏବଂ ଏହା ମଧ୍ୟ ଆଜି ସବୁ ଦଳର ପ୍ରତିନିଧିଙ୍କ ଉପସ୍ଥିତିରେ ତାହା ସେମାନଙ୍କର ଅବଗତି ନିମନ୍ତେ ବୈଠକ ଡକାଯାଇକି ଚୂଡ଼ାନ୍ତ ପ୍ରକାଶନ କରାଯାଇଛି।
ଆସନ୍ତା ନଭେମ୍ବର 11ରେ ନିଜର ନେତା ବାଛିବେ ନୂଆପଡ଼ାବାସୀ। ଆଉ ଉପନିର୍ବାଚନ ପାଇଁ ସରଗରମ ହେଲାଣି ନୂଆପଡ଼ା। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।